ଦେଇଛି ପଇସା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। ଓ ସବାରି ଦେଇଛି ପଇସା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
କଣ ହେଇଛି?
ଦେଖିଲ, ଦେଖିଲ ମାଉସୀ, ଏ କେମିତି ଆଡମିଟ୍ କାର୍ଡକୁ ଚିରି ଦେବାକୁ ବସିଛି। ଦେ ଜଲ୍ଦି।
ଏଇ, ବସିଛି କଣ? ଏଇ ଚିରିଲି।
କଣ ହେଇଛି ଶ୍ରେୟା?
ଆପଣ କହିଲେ ଡାଡି, ଆପଣଙ୍କ ଅନୁମତି ବିନା ଏ ଘରେ କାହାର କୌଣସି କଥାର ନିଷ୍ପତ୍ତି ନେବାର ଅଧିକାର ଅଛି କି?
କଣ ସଖାଙ୍କ ବିନା ଅନୁମତିରେ ଏ ଘରେ ନିଷ୍ପତ୍ତି ନେବାର ଅଧିକାର କାହାର ଆସିଲା?
କଣ ହେଇଛି ପ୍ରେମା? ଶୁଭମ କିଛି ଭୁଲ କରିଦେଇଛି କି?
ମୁଁ ତମକୁ କହିବିନି।
ଆଉ?
ଡାଡିଙ୍କୁ କହିବି।
କଣ ହେଇଛି?
ଡାଡି, ଯୋଉ ଶୁଭମକୁ ଆପଣ ଆମ ସମସ୍ତଙ୍କ ଠାରୁ ଅଧିକ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ଭରସା ବି କରନ୍ତି, ପ୍ରତ୍ୟେକ ଦିନ ଅଧଘଣ୍ଟେ ଯାହାର ପ୍ରଶଂସା ନ କଲେ ଆପଣଙ୍କୁ ନିଦ ହୁଏନି, ଯିଏ ଆପଣଙ୍କ ମେଡିସିନ ଫ୍ୟାକ୍ଟ୍ରିର ଦାୟିତ୍ୱ ନେଲା ପରେ ଫ୍ୟାକ୍ଟ୍ରି ନାଁ କମେଇଛି, ବ୍ୟବସାୟ ବି ବଢିଛି, ଆଉ ଯାହାକୁ ଭରସା କରି ଆପଣ ଆଉ ଗୋଟେ ନୂଆ ଫ୍ୟାକ୍ଟ୍ରି ଆରମ୍ଭ କରିବାର ଯୋଜନା ପ୍ରସ୍ତୁତ କରିଛନ୍ତି, ସେ ଆପଣଙ୍କ ଅନୁମତି ନ ନେଇ ପୋଲିସ ଇନ୍ସପେକ୍ଟର ଇଣ୍ଟରଭ୍ୟୁ ପାଇଁ ସଜାଗ ହଉଛି। Your honour, ତେଣୁ ଉକ୍ତ ଘଟଣାକୁ ତର୍ଜମା କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବା ଉଚିତ।
ଏ ମିଛ, ମିଛ।
ଦେଖିଲ?
ଏ ସବୁ ମିଛ ବା, ସବୁ ମିଛ।
ବିଲକୁଲ ସତ।
ମିଛ।
ଚୁପ୍! ମୋ ଝିଅ ଯାହା କହୁଛି ସତ।
ଆରେ ସବୁ ମିଛ କହୁଛି ବା।
ବିଲକୁଲ ସତ। ତାର ସ୍ପଷ୍ଟ ପ୍ରମାଣ ମୁଁ ମାନ୍ୟବର ଅଦାଲତରେ ପେଶ କରି ସାରିଛି।
ଅର୍ଡର, ଅର୍ଡର, ଅର୍ଡର। ଦୁଇ ଅଭିଯୁକ୍ତଙ୍କ ବୟାନ ଶୁଣି ସାରିଲା ପରେ ଅଦାଲତ ଏହି ନିଷ୍ପତ୍ତି ଦେଲା ଯେ ସମସ୍ତଙ୍କ ଅଗୋଚରରେ ଅଭିଯୁକ୍ତ ଏଭଳି ନିଷ୍ପତ୍ତି ନେଇ ବହୁତ ଭୁଲ କରିଛନ୍ତି। ତେଣୁ ଏ ଭୁଲର ଶାସ୍ତି କଣ ହେବା ଦରକାର, ଅଭିଯୋଗକାରିଣୀ ନିଜେ ନିଷ୍ପତ୍ତି ନେବା ପାଇଁ ଅଦାଲତ ତାକୁ ପରାମର୍ଶ ଦେଲେ। Court is adjourned.
Order!
ଆରେ ଆପଣମାନେ ବୁଝୁନାହାନ୍ତି କାହିଁକି? ପ୍ରକୃତରେ ମୁଁ ସେମିତି କିଛି ନିଷ୍ପତ୍ତି ନେଇନି। କଥା କଣ କି, ପିଲାଦିନେ ମୋର ଗୋଟେ ସାଙ୍ଗ ସହିତ ବାଜି ପଡ଼ିଥିଲା, ଦିନକ ପାଇଁ ହଉ ପଛେ ମୁଁ ଦିନ ନିଶ୍ଚୟ ପୋଲିସ ବର୍ଦ୍ଦି ପିନ୍ଧିବି, ଆଉ ସେଇଥିପାଇଁ।
ଆହା, ଏତେ ଯଦି ପୋଲିସ ପୋଷାକ ପିନ୍ଧିବାକୁ ଇଚ୍ଛା, ଯାଉନ କୋ ଚିତ୍ରାଳୟରୁ ହଳେ ଆଣି ଭଡ଼ାରେ ପିନ୍ଧିବ। ଏ ଖେଳି ପାରିବନି। ଡାଡ ମତେ ଦଣ୍ଡ ଦେବାର ଦାୟିତ୍ୱ ଦେଇଛନ୍ତି ମାନେ ଏବେ ଏଇନା ଏଇଠି 10 ଥର କାନ ଧରି ବସି ପଡ। 10 ଟଙ୍କା କହୁଛି।
ଦେଖାଉଛି। ଆଜି ମୋ ଛୁଆଟାର ଜନ୍ମଦିନ, ତା ପାଦରେ କଣ୍ଟାଟିଏ ଫୁଟିବନି ବୋଲି ମୁଁ ମାଙ୍କ ମନ୍ଦିରରେ ଦୀପ ଜାଳି ଫେରିଛି। ଇଏ ଏଠି ଫାଜିଲାମି ଚଲେଇଲା, କହିଲା କଣ 10 ଥର ବସ୍ ଉଠୁ ହବ।
ହବ ତ ହବ।
ଶୁଣ, ଏ କଥାର ମୋ ନିଷ୍ପତ୍ତିଟା ଶୁଣିନିଅ। ଭବିଷ୍ୟତରେ ଶୁଭମ ଏଭଳି ନିଷ୍ପତ୍ତି ନ ନେବାକୁ ତାକୁ ସତର୍କ କରି ଦିଆଗଲା। ସବୁ ପରେ ଆଜି ଶୁଭମର ଜନ୍ମଦିନକୁ କେମିତି ଧୁମଧାମରେ ପାଳନ କରାଯିବ, ସେ ଦାୟିତ୍ୱ ଶ୍ରେୟା ଉପରେ ଦିଆଗଲା।
ଓ ଡାଡ, ଆପଣଙ୍କ ଅନୁମତିରେ ମୁଁ ସାଲ୍ୟୁଟ ମାରୁଛି। ଶୁଭମର ଜନ୍ମଦିନ ଖୁବ ଧୁମଧାମରେ ପାଳନ ହବ। ସମସ୍ତେ 2 ମିନିଟ ଅପେକ୍ଷା କର, ମୁଁ ସବୁ କିଛି ବ୍ୟବସ୍ଥା କରିଦଉଛି।
ଏ ମା, ଶୁଣ ଶୁଣ, ଆରେ ଆଜିର ଏଇ ଖୁସି ବାସି ଦିନରେ ତୋ ବଡ ଭଉଣୀ ସୋନାଲିକି ଡାକୁନୁ, ସିଏ କୁଆଡ଼େ ଯାଇଛି?
ସେ କଣ ଘରେ ଅଛି? କାଲି ରାତିରେ ତା ମାଉସୀ ଘରୁ ଆସି ପହଞ୍ଚିଲା। ଆଜି ସକାଳୁ ପରେ କୁଆଡେ ଯାଇଛି ଦାୟିତ୍ୱ ଦେଖା।
ନାଇଁ ମା, ନାଇଁ ନାଇଁ। କାଳେ ସେ ଯେତେବେଳେ ଘରୁ ବାହାରିଲେ ମୁଁ ତାଙ୍କୁ ପଚାରିଲି, ସାଙ୍ଗରେ ମୁଁ ଯିବା ଦରକାର କି? କିନ୍ତୁ ସେ ସିଧା ସିଧା ମନା କଲେ, କହିଲେ ମୁଁ ଏକା ଏକା ଡ୍ରାଇଭ୍ କରି ଯାଇପାରିବି। ପଚାରୁନା ସେଇ କଥା ଶ୍ରେୟାକୁ ପଚାର।
ଓହୋ, କାହିଁକି ତା କଥା ଏଠି ପଡିଛି? ମୁଁ ତ ତାକୁ ଆମ ଘର ମଣିଷ ବୋଲି ଭାବେନି। ବର୍ଷକରେ ମାସେ 15 ଦିନ ଏଠି, ନହେଲେ ସବୁଦିନ ତା ମାଉସୀ ପାଖରେ ଦିଲ୍ଲୀରେ ରହୁଛି। କଥା ପଦେ ଆରମ୍ଭ କଲେ ମାଉସୀ ମୋ ପାଇଁ ଏଇଟା କରିବ, ମାଉସୀ ମୋ ପାଇଁ ସେଇଟା କରିବ, ମାଉସୀ ମତେ ଏଇଆ କହିଲା, ମାଉସୀ ମତେ ସେଇଆ କହିଲା, ଯେମିତି ଆମ ସହିତ ତାର କିଛି ସମ୍ପର୍କ ନାହିଁ।
ଓ, ଆଲୋଚନା କରି ଖୁସିର ମାହୋଲଟାକୁ ବାଟବଣା କରୁଛ କହିଲ? ଆଗେ ଜନ୍ମଦିନ ଉତ୍ସବର ପାଳନର ଆୟୋଜନ କର। ହଁ।
ଡାଡି, ଡାଡି, ଡାଡି।
ଏଇଆ।
ଡାଡି, କାଲି କେକ୍ ନେଇ ଆସେ। କେକ୍ କାଟି ସାରିଲା ପରେ ଅନ୍ୟାନ୍ୟ ପ୍ରୋଗ୍ରାମ କରିବା। ମୁଁ ନେଇ ଆସେ।
ହଁ ଶ୍ରେୟା, ଏ କେକ୍ କାଟିବା ହଉଛି ବିଦେଶୀ ସଭ୍ୟତା, କିନ୍ତୁ ଆମ ସଭ୍ୟତା, ଆମ ସଂସ୍କୃତି, ଆମ ଅସ୍ମିତା କହେ ଆଜି ଭଳି ଦିନରେ ବାପା ମାଙ୍କ ଭଳି ଗୁରୁଜନ ମାନଙ୍କ ପାଦ ତଳେ ମୁଣ୍ଡିଆ ମାରି ପ୍ରଥମେ ତାଙ୍କ ଆଶୀର୍ବାଦ ଭିକ୍ଷା କରିବା। ଆଉ ସେଇଥିପାଇଁ ମୁଁ ଭାବୁଛି।
ତୁ କଣ କହୁଛୁ? ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ତାପରେ ଯାଇ କେକ୍ କଟାଯିବ?
Exactly.
ଏଇଆ ତ ଠିକ ଅଛି। ମୁଁ ଡାଡି, ମମି, ଅଙ୍କଲ, ଆଣ୍ଟିକୁ ଧାଡି କରି ଠିଆ କରିଦଉଛି।
Ready.
ଜାଣିବାକୁ ଭାରି ଇଚ୍ଛା ହୁଏ। ଶ୍ରେୟାଟାକୁ ଆମର ସେମିତି ଭାଗ୍ୟବତୀ କରି ଗଢ଼ି ନଥିଲେ ଶୁଭମ ଭଳି ପିଲାକୁ ଜୀବନସାଥୀ କରିବାର କେବେ ସ୍ୱପ୍ନ ଦେଖିନଥାନ୍ତି।